ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଭାରତବର୍ଷରେ ଚାଷୀମାନଙ୍କର ଯେଉଁ ବନ୍ଦ ପାଳନ ଡକରା ଦିଆହେଇଛି, ସେଥିରେ ମୁଁ ନିଜେ ସାମିଲ ହେଇଛି, ଦଳକୁ ସାମିଲ କରିଛି ଏବଂ ବିଭିନ୍ନ ଦଳରୁ ଆସିଥିବା ନେତୃବୃନ୍ଦ ସାଙ୍ଗରେ ସହଯୋଗରେ ଏଠି ପ୍ରତିବାଦ ଏବଂ ଧାରଣା ସଭାରେ ଯୋଗଦାନ କରିଛି।
ଯୋଉ ଦୀର୍ଘ ୪ ମାସ ହବ ଯୋଉ ବନ୍ଦ ଡାକରା ଦିଆଯାଇଛି, ଯୋଉ ୨ ୩ ଥର ବନ୍ଦ ହେଲାଣି, ଆର କିଛି ଏଇ ଯୋଉ ଥରକ ବନ୍ଦ ଡାକରା, ଆର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ସ୍ୱତନ୍ତ୍ର କିଛି ପ୍ରଭାବ ପଡ଼ିବ ସରକାର ଉପରେ?
ତମେ ଜାଣିବା ଦରକାର, ଗୋଟେ ପ୍ରଜାମଙ୍ଗଳ ରାଷ୍ଟ୍ରରେ ଯେଉଁ ସରକାର ପ୍ରଜାମାନଙ୍କର ସମସ୍ୟା ନ ବୁଝେ, ଗୋଟେ ଜିଦି ସରକାର, ଉଦ୍ଧତ ସରକାର, କେନ୍ଦ୍ରରେ ତ ବିଜେପି ସରକାର ଏ ଦାବି ଯେଉଁ ଶୁଣୁଛି, ଯାହା ଲଗାତାର ଭାବେ କୃଷକମାନେ ଆନ୍ଦୋଳନ କରିବେ। ସର୍ବଶେଷରେ ସ୍ୱାଧୀନତା ଆନ୍ଦୋଳନ ପରି ଭାରତବର୍ଷ ସମସ୍ତ ଲୋକ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାର ଛଡ଼େଇ ନେବେ। ଏଥିପାଇଁ ଯାହା ଦରକାର ରକ୍ତପାତ ପର୍ଯ୍ୟନ୍ତ ଲୋକ ପ୍ରସ୍ତୁତ ହେବାକୁ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି।
ଏକ୍ସପ୍ରେସ News. Express News. Like, share and subscribe.